ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ନୂଆଖାଇ ପ୍ରିପାରେସନ୍ କେନ୍ତା ଚାଲିଛେ, କମେଣ୍ଟ କରିକରି କହିବେ। ଆକ୍ଚୁଆଲି ଆପଣମାନେ ତ ଶୀଘ୍ର ନୂଆ ଖାଇବେ, ଶ୍ରୀ ପଞ୍ଚମୀରେ ଖାଇବେ। ଆମେ ତ ଦଶମୀରେ ଖାଇସୁଁ ନୂଆ ଭବାନୀପାଟଣାର। ତ ଆମର ଧୀରେ ଧୀରେ ଚାଲିଛେ କାମ। ଆଉ ଗୋଟେ ଜିନିଷ କହିବା ଲାଗି ଚାହୁଁଥିଲି, ତ ମୋର୍ ବ୍ଲଗ୍ର ନେମ୍ଟା ମୁଇଁ ଚେଞ୍ଜ କରିଦେଇଛେଁ। ଆକ୍ଚୁଆଲି ମୁଇଁ ଯେତେବେଲେ ୟୁଟ୍ୟୁବ୍ ଓପନ୍ କଲି, ତ ସେତେବେଲେ ନିକେ ମୋର୍ ପ୍ଲାନ୍ଟା ଥିଲା ଯେ ନିକେ ମୁଇଁ ଓନ୍ଲି ମୋର୍ ଶାଢ଼ୀ ଏକେ ସେୟାର କରିବି ବୋଲିକିରି। କିନ୍ତୁ ବହୁତ ଜଣ କହିଲେ, 10-12 ଜଣ କହିଲେ ଯେ ବ୍ଲଗ୍ ଗୋଟେ ଗୋଟେ ବି ମଝିରେ ମଝିରେ ଦିଅ ବୋଲି। ତ ସେତ୍କି ଟାଇମ୍ ନି ହଉଥାଇ, ତ ମଝି ମଝି ମୁଇଁ ଗୋଟେ ଗୋଟେ ବନେଇକରି ଦଉଛେଁ। ତ ସେଥିର୍ଲାଗି ମୋର୍ ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ଟା ମୁଇଁ ଚେଞ୍ଜ କରିଦେଲି। ମୋର୍ ଶାଢ଼ୀ ଗ୍ରୁପ୍ର ତ ମହାକାଲ ସମ୍ବଲପୁରୀ କଲେକ୍ସନ୍ ଏକା ଅଛି, କିନ୍ତୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ଟା ମୁଇଁ ସୁରୁଚି ଲାଇଫ୍ ଷ୍ଟାଇଲ୍ ବୋଲି ଚେଞ୍ଜ କରିଦେଇଛେଁ। ତ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍, ତ ସେମାନେ ଜାଣିଥିବେ ନା ଯେ ନେମ୍ଟା ସୁରୁଚି ଲାଇଫ୍ ଷ୍ଟାଇଲ୍ ବୋଲିକିରି। କିନ୍ତୁ ଯେନ୍ମାନେ ନୂଆ ଆସିଛନ୍, ତ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ ମୋର୍ ଚ୍ୟାନେଲ୍କେ, କମେଣ୍ଟ କରନ୍ କେନ୍ତା ଲାଗୁଛି ଭିଡ଼ିଓଟା, ଆଣ୍ଡ ଲାଇକ୍ କରବାର୍ ତ ବିଲକୁଲ ବି ନାଇଁ ଭୁଲନ୍, ଆଉ ସାଙ୍ଗମାନଙ୍କୁ ସେୟାର କରନ୍। ତ ଟାଇମ୍ ହେଇଗଲା ନା 7:30। ତ ଆଜି ଆକ୍ଚୁଆଲି ମୁଇଁ ଇଟଲି ପିଠା ଟିକେ ବନାବି, ଯେନ୍ଟା ମୁଇଁ କାଲିରୁ ପ୍ରିପାରେସନ୍ କରିକି ରଖିଛେଁ। ଚଉଲ୍ ଚୁଲା ବତୁରେଇ କରି ବାଟା ବୁଟି କରିକିରି ଗ୍ରାଇଣ୍ଡିଙ୍ଗ କଲି ଆର୍ ରଖିଛେଁ। ତ ତାର୍ ସାଙ୍ଗେ ଚଣା ତରକାରୀ କର୍ମା। ଆକ୍ଚୁଆଲି ଇଟଲି ସାଙ୍ଗେ ବହୁତ ଭଲ୍ ଲାଗ୍ସି ଆମର୍ ସମ୍ବର, ଯେନ୍ଟା ପରୀକେ ପସନ୍ଦ ନାଇଁ, ବାବୁକେ ବି ହେତେ ଖାସ୍ ପସନ୍ଦ ନାଇଁ। ତ ମୁଇଁ ତାଙ୍କର୍ ହିସାବରେ ମୁଇଁ ନିକେ ଚଣା ତରକାରୀ କରିଦେସି। ତ ବନାବି ମୁଇଁ ଏବେ, ସେମାନେ ଖାଇବେ। ତ ଚାଲନ୍ ଯିମା ମୋର୍ ଫେଭରେଟ୍ ପ୍ଲେସ୍ କିଚେନ୍କେ। ଆଉ ଗୋଟେ ଜିନିଷ୍ କହିଦଉଛେଁ, ତ ମୁଇଁ ଯେତେ ବି ଶାଢ଼ୀ ମାନେ ଏବେ ମୁଇଁ ସେୟାର ନାଇଁ କରେ ନା ବେଶୀ। ଯେନ୍ମାନେ ମାନେ ଗ୍ରୁପ୍ରେ ଅଛନ୍, ସେମାନେ ଦେଖିବେ। ଆଉ ଗୋଟେ ଗୋଟେ ତ ମୁଇଁ ଫେସବୁକ୍ରେ ବି ଦେସି, ଯେନ୍ଟା ଫେସବୁକ୍ ଷ୍ଟୋରିରେ, ତ ସେନୁ ବି ଦେଖିପାରବେ। ଆଉ ଗୋଟେ ଜିନିଷ୍, ଯେନ୍ଟାକି କଷ୍ଟମର୍ ମାନଙ୍କର ଶାଢ଼ୀ ମାନେ ମୁଇଁ ଯେତେବେଲେ ଅଧିକା ଅଧିକା ମଗେଇସି, ଯେନ୍ଟାକି 15 ପିସ୍, 14 ପିସ୍ ଯେନ୍ତା, ତ ସେନର୍ ଭିଡ଼ିଓ ମାନେ ମୁଇଁ କେତେଟା କରିଛେଁ, ତ ସେଟା ମୁଇଁ ସର୍ଟସରେ ଦେବି, ତ ଆପଣମାନେ ଦେଖିବେ। କେନ୍ ଶାଢ଼ୀ କାଣା ଭଲ୍ ଲାଗଲେ ମତେ କହିବେ। ତ ଭିଡ଼ିଓ ମାନେ ମୁଇଁ କେତେଟା ବନେଇଛେଁ, ତ ଗୋଟେ ଗୋଟେ କରି ମୁଇଁ ଦେବି, ତ ଆପଣମାନେ ସେନେ ଦେଖିଦେବେ। କଟନ୍ ଶାଢ଼ୀ ମାନେ ଯେନ୍ଟାକି 700, 750, 800 ଭିତରେ, କେନ୍ଟା ନିକେ ଆପଣକେ 570, 500 ବି ପଡ଼ିଯିବା। ଆଉ ସମ୍ବଲପୁରୀ ପାଟ ସବୁର ଦିଆଯିବା, ଯେନ୍ଟାକି ଆପଣମାନକେ ଭଲ୍ ଲାଗଲେ। ମୁଇଁ କଷ୍ଟମର୍ ମାନଙ୍କର ଭିଡ଼ିଓ ମାନେ ଏକା ଦେବି, ତ ନୂଆ କିଛି ମୁଇଁ ସେୟାର ନାଇଁ କରେ ନା। ତ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗୁଛି କମେଣ୍ଟ କରିକରି କହିବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ ଆମେ ଯିମା ଆମର ଫେଭରେଟ୍ ପ୍ଲେସ୍ କିଚେନ୍କେ। ତ ମୁଇଁ ଯାଉଛେଁ, ବନାବି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଇଁ ଆସିଗଲି ମୋର୍ ଫେଭରେଟ୍ ପ୍ଲେସ୍ କିଚେନ୍କେ। ତ ମୋର୍ ଭାତ ଡାଲି ଦେଇଥିଲି ନା, ତ ମୋର୍ ଭାତ ହେଇଯାଇଥିଲା ନା, ତ ମୁଇଁ ଭାତ ଗାଲି ଦେସି। ଆକ୍ଚୁଆଲି ମୁଇଁ କପଡ଼ା ଭୁଲି ଯାଇଥିଲି ବାହାରେ, ଆଲନାନେ ରହିଯାଇଥିଲା। ତ ମୁଇଁ ଆଉ ଥରେ ଗଲି ଦୌଡ଼ି କରି ଆଉ ଆନଲି, ଆଉ ଭାତ ଗାଲବାରଟା ଷ୍ଟାର୍ଟ କରିଦେଲି। ତାପରେ ଗୋଟେ ସାଇଡ଼୍ରେ ଡାଲି ବସେଇଥିଲି, ତ ଡାଲିକେ ଛୁଙ୍କ ଲଗାଇଦେବି। ଆକ୍ଚୁଆଲି ତରକାରୀ ମୁଇଁ କରୁଥିଲି, ତ ନି ବନେଇଥିଲେ ବି ଡାଲି ହେଇଥିତା। ତ ପରି କିଛି ତରକାରୀ ଭଲସେ ଖାଏନି, ତ ମୁଇଁ ତାର୍ ଲାଗି ତରକାରୀ ବି କରିବି ଆଉ ପାମ୍ପଡ଼ ଟିକେ ସେକବି ବୋଲି ଭାବିଛେଁ। ତ ଭାତ ପୁରା ହେଇଯାଇଥିଲା ବେଲେ ମୁଇଁ ତାହାକେ ଗୋଟେ ସାଇଡ଼୍ରେ ଗାଲି ଦେଲି। ଆଉ ଚାଲନ୍, ଏବେ ମୁଇଁ ଭାତ ଗାଲି ସାରିଲା ପରେ ଡାଲିକେ ଟିକେ ଛୁଙ୍କ ଲଗେଇଦେବି, ତାରପରେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିବି ତରକାରୀ ଲାଗି। ତାରପରେ ମୁଇଁ ଇଟଲି ବନାବାରଟା ଷ୍ଟାର୍ଟ କରମି। ସକାଲର କାମଟା ତ ବହୁତ ବହୁତ ପୁରା ହରବର ହେଇକରି କରବାକେ ପଡ଼୍ସି। ଶୀଘ୍ର ଶୀଘ୍ର ନେଇ କରବେ ବେଲେ ତାର୍ ମାନେ ଟାଇମ୍ ଏକା ନି ହୁଏ। ତ ଚାଲନ୍, ଇଟଲି ବନାବା ଷ୍ଟାର୍ଟ କର୍ମା। ଆଜି ଆକ୍ଚୁଆଲି ମୁଇଁ ବାସନ ମାନେ ବି ଷ୍ଟାଣ୍ଡରେ ନି ରଖିଥାଇ, ତ ସବୁ ଯାକ ବାସନକେ ଆନଲି ଆଉ ଷ୍ଟାଣ୍ଡରେ ରଖଲି। ତ ସକାଲୁ ଟିକେ ତରବର ହେଇକରି କଲା ଭିତରେ ଏ ସବୁ ଜିନିଷ୍ ମାନେ ରହିଯାଏସି। ପରିପ୍ରେମ ସବୁଦିନ ଭାତ ଖାଇକରି ଯାଏସନ୍ ଆଉ ଏକ୍ସଟ୍ରା ଟିଫିନ୍ କିଛି ନେଇ କରି ଯାଏସନ୍। ତ ଆଜି ସେ ଇଟଲି ନେମି ବୋଲି କହିଥିଲା ବେଲେ ମୁଇଁ ତାର୍ ଲାଗି ଇଟଲି କରିଥିଲି ଆଉ ଭାତ, ଡାଲି, ତରକାରୀ ଏଇଟା ସବୁ କରିଥିଲି ତାର୍ ଖାଇକରି ଯିବାର୍ ଲାଗି। ତ ବାସନ ମାନେ ସବୁ ଷ୍ଟାଣ୍ଡରେ ରଖିଦେଲି ନା। ତ ମୁଇଁ ମସଲା ବାଟି ଦେସି।
ଦେଖ, ବହୁତ ସୁନ୍ଦର ଥରେ ଫର୍ମେଣ୍ଟ ହେଇଛେ। ଏଟା ମୁଇଁ ବେଶୀ ନାଇଁ ଗୁଲେଇନା। ଇଟଲି ବନାବା ଷ୍ଟାର୍ଟ କରୁ ଏବେ। ଇଟଲି ବସେଇଦେଲି ନା, ଦେଖୁନ୍। ଏଟା କଭର କରିଦେଉଛେ 15 ମିନିଟ୍ ଲାଗି। ତ ପରିପ୍ରେମ ଗାଧେଇକିରି ଆସିଲେ ନା, ତାକର୍ ଲାଗି ଟିଫିନ୍ ଭରାଭରି କରବି। ଫାଷ୍ଟ ତ ପାଣି ବୋତଲ ମାନେ ହାଣିକି ରଖିଥିଲି, ପାଣି ଭରି ଦିଅ ବୋଲିକରି। ପାଣି ମାନେ ଭରି ଦଉଛେ। ତ ଇଟଲି ମାନେ ରେଡ଼ି ହେଇଯାଇଥିବା ନା, ଦେଖୁନ୍, ମୁଇଁ ଦେଖୁଛି। ଦେଖ, ବହୁତ ସୁନ୍ଦର ହେଇଛି, ପୁରା ବହୁତ ସୁନ୍ଦର ହେଇକରି ଷ୍ଟିମ୍ ହେଇଛି। ଏବେ ମୁଇଁ କାଢ଼ୁଛେ।
ତ ଇଟଲି ମାନେ ରେଡ଼ି ହେଇଯାଇଥିଲା ନା, ତ ମୁଇଁ ତାକେ ଇଟଲି ଛାଞ୍ଚରୁ କାଢ଼ିଦେଲି ସବୁ ଯାକ। ଆଉ ଚାମଚ ଗୋଟେରେ ପାଣି ଟିକେ ବୋଥି ବୋଥି କରି ଇଟଲି ମାନକେ ସବୁ ଯାକ କାଢ଼ିଦେଲି। ତ ସେତ୍କି ଭିତରେ ମୋର୍ ଚଣା ତରକାରୀ ବି ରେଡ଼ି ହେଇଯାଇଥିଲା ନା। ତ ଚଣା ତରକାରୀ ରେଡ଼ି ହେଇଯାଇଥିଲା ନା, ତାର୍ପରେ ଇଟଲି ବି ରେଡ଼ି ହେଇଯାଇଥିଲା ନା। ତ ମୁଇଁ ଅଧା କାଢ଼ି କରି ଦେଖାଉଛେ, ଯେନ୍ଟାକି କେତେ ସୁନ୍ଦର ହେଇଛେ। ତାର୍ ପରେ ନେଇକେ ପରିମାନଙ୍କର ଲାଗି ଟିଫିନ୍ ଭରବି। ଟାଇମ୍ ପାଖାପାଖି ହେଇଥିଲା ନା ବେଲେ ମୁଇଁ ଟିକେ ତରବର ହେଇକରି କରୁଥିଲି। ତ ସବୁ ଯାକ ଇଟଲି ମୁଇଁ ଛାଞ୍ଚରୁ କାଢ଼ିଦେଲି। ଏବେ ଆଉ ଗୋଟେ ଥର ଷ୍ଟିମ୍ ହେବାର୍ ଲାଗି ଛାଡ଼ମା। ଦୁଇଥର ଷ୍ଟିମ୍ ହେବାର୍ ଲାଗି ଛାଡ଼ଲେ ସଫିସିଏଣ୍ଟ ହେଇଯାଏସି ଇଟଲି ମାନେ। ତ ପରିପ୍ରେମ ଲାଗି ମୁଇଁ ଏଇଟା ଭରୁଛେଁ ଏବେ ଟିଫିନ୍ ମାନେ। ତାପରେ ତରକାରୀ ବି ହେଇଗଲା ନା ବେଲେ ଖାନା ବି କାଢ଼ବି ଏବେ ତାକର୍ ଲାଗି। ତ ମୁଇଁ ଦେଖୁଛି।
ଗୋଟେ ଥର ଫର୍ମେଣ୍ଟ ହେବାର୍ ଲାଗି ଛାଡ଼ିଛି ମୁଇଁ ଏଟା। ତ ଏବେ ପରିପ୍ରେମର ଟିଫିନ୍ ଭରବି। ଆଉ ଦେଖୁଛେ ଇଟଲିଟା କେତେ ସୁନ୍ଦର ବନିଛେ। ଦେଖ, ପୁରା ସ୍ପଞ୍ଜି, ଦୁଇ ସାଇଡ଼ରୁ ହୁକ୍ ହେଇଛି, ବଢ଼ିଆ ହେଇଛି ଦେଖ। ତ ଆମର ଇଟଲି ପିଠାଟା ପୁରା ରେଡ଼ି। ତ ଏଇଟା ପରିପ୍ରେମକେ ଟିଫିନ୍ ଭରିଦେବି ଏବେ। ବାବୁ ପଚରାଲି କେତେଟା ଇଟଲି ନେବ ବୋଲି, ତ ସେ 6 ଦିଅ ବୋଇଲା, 6 ନେଇ ତ 7 ବୋଲି କହୁଛି। ତ ପରିପ୍ରେମର ଟିଫିନ୍ ମୁଇଁ ଭରିଦେଲି। ଆକ୍ଚୁଆଲି ମୁଁ ଟିକେ ଅଧିକା ଦେଇଛି। ତ ମୋର୍ ଚଣା ତରକାରୀ ବି ରେଡ଼ି ହେଇଗଲା। ଦେଖ।
ତ ଖାନା ଟାଇମ୍ ହେଇଯାଇଥିଲା ନା, ପରିପ୍ରେମ ଲାଗି ମୁଇଁ ଭାତ କାଢ଼ଲି ଆଉ ନଉଥିଲି ବେଲେ ପରି ବୋଇଲା ଯେ ନେଇ, ମୁଇଁ ପାମ୍ପଡ଼ ଟିକେ ଖାଇମି ବେଲା, ଆଉ ସେ ନିଜେ ପାପଡ଼ ସେକୁଛେ, ଦେଖଉଛେ। ତ ମୁଇଁ ଡରି ଯାଉଥିଲି ଯେ ତାର୍ ହାତରେ ଲାଗି ଲୁଗା ଯିବା କେଁ ବୋଲିକରି, ବାକି ସେ
ତ ମୋର୍ ଭାତ ମାନେ କାଢ଼ିଦେଲି ନା, ପରି ପାପଡ଼ ସେକୁଛି ଏଇଟା। ଜାଣୁଛୁ ମମି? ଦେଖ, ପରି ପାପଡ଼ ସେକୁଛି। ତ ପରିମାନେ ଏବେ ଖାଇକରି ସ୍କୁଲ ଯିବେ, ତାପରେ ମୁଇଁ ଯାହା ବି ରନ୍ଧାବଢ଼ା କରିବି। ଏଇଟା ମୁଇଁ ବାପା ଲାଗି ନେଇକରି ଯାଉଛି। ସବୁ ଇଟଲି ସରିଗଲା ଏବେ ବନାବା। ଏବେ ଏଇଟା ବାପା ଲାଗି ନେଇକରି ଯାଉଛି, ସେ ଖାଇବେ। ତ ଟିଫିନ୍ ପତ୍ର ବନା ସରିଗଲା, ଖାନା ପିନା ବି ହେଇଗଲା। ଏବେ ପରିପ୍ରେମ ସ୍କୁଲ ଗଲେ ତାପରେ ରନ୍ଧାବଢ଼ା କରିବି। ସେ ବ୍ଲଗ୍ଟା ଆର୍ 5-7 ଦିନ ପରେ ଆସ୍ବା। ତ ଏଇ ଭଳିଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍।
ଆଣ୍ଡ କମେଣ୍ଟ କରନ୍ ଆର୍ ଫ୍ରେଣ୍ଡମାନଙ୍କୁ ତ ସିଓର ସେୟାର କରନ୍। ତ ଜୟ ଜଗନ୍ନାଥ, ମିଲମା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଲାଗି ଜୟ ଜଗନ୍ନାଥ।